ଜୟ ଜଗନ୍ନାଥ, ଜୟ ଗୁରୁ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ବାସନ୍ତୀ ମ୍ୟାଡ଼ାମଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଷ୍ଟମୀ, ପୂର୍ବାଷ୍ଟମୀ କୁହାଯାଏ ଏଟାକୁ। ଏ ପୂର୍ବାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସବୁ ବଡ଼ ପୁଅମାନଙ୍କର ମଙ୍ଗଳ କାମନା କରୁଛୁ ଯେ ଆଜି ଦୁର୍ଭାଗ୍ୟର କଥା ଯେ ମୋ ବଡ଼ ମିସେସ୍ ଯେ ସିଏ ଚାଲି ଯାଇଥିବାରୁ ଆମ ଘରେ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ଅଷ୍ଟମୀ ପାଳନ କରିବା ବା ପୂଜା ପାଠ ସବୁ ଯାହା ପୁଣ୍ୟବ୍ରତ ଅଛି ତାକୁ ସବୁ ପାଳନ କରାଯାଏ ନା। ତେଣୁ ଆମେ ଅଷ୍ଟମୀ ପାଳନ କରିପାରୁନୁ। ଆଜି ମ୍ୟାଡ଼ାମ୍ କିଛି ଖାଇବା ପ୍ରସ୍ତୁତ କରିଛନ୍ତି ଆମ ପାଇଁ। ଏଇଟା ଆମର ଲଞ୍ଚ, ମାନେ ମଧ୍ୟାହ୍ନ ଭୋଜନ। ଦେଖନ୍ତୁ ବନ୍ଧୁ, ତେଣୁ ପ୍ରସ୍ତୁତ କରିଛନ୍ତି। ଏଇଟା ଗୋଟେ ପିଠା, ଏଇଟା କୋବି ଆଳୁ ତରକାରୀ, ଏଇଟା ହେଉଛି ମାନେ ପୋଟଳ କୁର୍ମା, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, ଡାଲି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଆମେ ଭୋଜନରେ ବସିଗଲୁଣି। ପ୍ରାୟ ଏଇ ସମୟରେ ଆମର ଖାଇବା ସମୟ ଏଇଟା। ଖାଲି ଖାଇବା ସମୟ ନୁହେଁ, କଳାକାର ଯେଉଁବେଳେ ଖାଇବ, ଏଇ ଗାଧୁଆ ବେଳଟା କେବଳ ଖାଇବାଟା, ମାନେ ଏଇ ଲଞ୍ଚ ସମୟଟା ଖାଇବାଟା ହେଉଛି ତାର ମୁଖ୍ୟ। ସକାଳେ ତ ଖାଇବାଟା ମୁଖ୍ୟ, କିନ୍ତୁ ଆ ଭିତରେ ଏଇଟା ବି ଗୋଟେ ମୁଖ୍ୟ। ଆଉ ରାତିରେ ସେ କ'ଣ ଖାଏ, କ'ଣ ନ ଖାଏ, କ'ଣ ଇଏ କରେ, ତାକୁ କେହି କହିପାରିବନି। ହଉ, ଆପଣମାନେ କହିବା କଥା, ଆପଣମାନେ ଆସନ୍ତୁ, ଆମେ ଖାଇବା ପ୍ରସ୍ତୁତ ହେଇଗଲୁଣି। ଆପଣମାନେ ଆମ ସହିତ ଆସନ୍ତୁ, ବସନ୍ତୁ। ଯଦି ଖାଇବା ପାଖରେ ଅଛନ୍ତି ଆସନ୍ତୁ, ନାହାନ୍ତି ଯଦି ହଉ, ତଥାପି ଆମକୁ ମାନେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଏ କଳାକାର ଜୀବନ ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ନେଇ ସେମିତି ଚାଲିଥାଉ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ବିଶେଷ କରନ୍ତୁ, ଖାଇବାକୁ ଭୋକ ହେଲାଣି। ବର୍ତ୍ତମାନ ମୁଁ ଏତେ ସମୟ ବସିବା ଲୋକ ନୁହଁ, ବସିବି ତ ଖାଇବି। ଆଉ କେତେ ଜଣ ବନ୍ଧୁ ଦଉଛନ୍ତି, ଭାଇ କ'ଣ ଏମିତି କହି କହି ପୁରା ଉଲ୍ଟା କରିଦେବ ନା କ'ଣ? ହଁ, ଭାଇକି ଜଗ, କିନ୍ତୁ ଭାଇ ମୁଁ କିନ୍ତୁ ଜଗିବା ଲୋକ ନୁହଁ। ମୋର ଖାଇବା ହେଉଛି ଲକ୍ଷ୍ୟ। ଆସ ଆସ, ଖାଇବା ଆସ। କ'ଣ ହେଇଛି ଆଗେ ଦେଖିବା, ଟେଷ୍ଟ କରିବା। ମ୍ୟାଡ଼ାମ, ଏଇ ପୋଟଳ କୁର୍ମାଟା ମୋର ତ ସବୁଠାରୁ ବେଶୀ ପ୍ରିୟ। ମୁଁ ଦେଖିବା ଆଗେ। ଭଲ ହେଇଛି, ବହୁତ ଭଲ ହେଇଛି, ଧନ୍ୟବାଦ। ଆଉ କ'ଣ? ଆଳୁ ବାଇଗଣ ଭର୍ତ୍ତା, ଟିକେ ତ କୋବି ଆଳୁ ତରକାରୀ, ଡାଲି, ଏ ତ ଚକୁଳି। ଖାଇବା ଆରମ୍ଭ କର।
କାହିଁକିନା ରୁଟି କରିବା ପାଇଁ ଟାଇମ୍ ହେଲାନି, ଅଟା ଚକୁଳି କରିଦେଇଛି। ତେଣୁ ଡାଲିଟାକୁ ଫ୍ରାଏ କରିଛି, ପୋଟଳ ଟିକେ ଭାଜିଛି। ତେଣୁ ଆମେ ସାଙ୍ଗ ହେଇ ଏଇନା ବସି ଖାଇଦେବୁ। ଟାଇମ୍ ହେଇଗଲାଣି ପ୍ରାୟ 3ଟା ପାଖାପାଖି। ତେଣୁ ବହୁତ ଡେରି, ବହୁତ ସମୟ ଯାଉଛି। କ'ଣ କରାଯାଇପାରିବ? ତା ଯାତ୍ରା ସାରିକି ଆସିକି ସବୁ କାମ ସାରିଲା ବେଳକୁ ଡେରି ଆଉ।
ସବୁଠାରୁ ବଡ଼ କଥା ହେଉଛି ଆମ ସେ ନାତି ଟୋକାଟା ଯିଏ ଆମ ଗାଡ଼ି ଚଲାଉଛି, ସେ ଆଜି ଘରକୁ ଚାଲି ଯାଇଛି।
ଗୌତମ ବି ନାହିଁ।
ଆଉ ସେଇଥିପାଇଁ ଆମେ ଦୁଇ ଜଣ, ଆଉ ଟିକେ ଡେରି ହେଇଯିବା ସ୍ୱାଭାବିକ। ସିଏ ଥିଲେ ବହୁତ ସାହାଯ୍ୟ ମାନେ କରେ ଆମକୁ। ହଉ ଦର୍ଶକ ବନ୍ଧୁ, ରହୁଛୁ। ମ୍ୟାଡ଼ାମ ବାବୁ କ'ଣ ଶୁଣନ୍ତୁ, କ'ଣ କହିବେ ତାଙ୍କ ଇଚ୍ଛା। ହଁ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ମୋର ଏ ଛୋଟିଆ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିବାର ପ୍ରୟାସ ମୋତେ ଦିଅନ୍ତୁ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଜୟଗୁରୁ। ଆଜି ଖାଇବାର ତ ଏଇ ସବୁ ଆଇଟମ୍ ହେଇଛି। ତେଣୁ ଫୁଲକୋବି ତରକାରୀ, ପୋଟଳ ମୁଁ ଭାଜିଛି, ଟମାଟୋ, ମାନେ ଲାଇନ୍ ତ ଆଜି ଦିନ ସାରା ନାହିଁ, ତେଣୁ ମସଲା, ମ୍ୟାଗି ମସଲା ଦେଇକି ଭଲ ହେଇଛି। ଖାଇବା ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।